ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଭାରତର ଦୈର୍ଘ୍ୟ ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2933 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉପକୂଳର ଲମ୍ବ ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 6100 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସମୁଦାୟ ଭୌଗୋଳିକ କ୍ଷେତ୍ରରେ ଭାରତର କ୍ଷେତ୍ର କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2.4%। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ କ୍ଷେତ୍ରର କେତେ ପ୍ରତିଶତ ପାର୍ବତ୍ୟ ଅଞ୍ଚଳ ଅଧୀନରେ ଆସେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 10.7%। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମଗ୍ର ଭୂମି କ୍ଷେତ୍ରର କେତେ ପ୍ରତିଶତ ପର୍ବତ ଏବଂ ପାହାଡ଼ ଦ୍ୱାରା ଆଚ୍ଛାଦିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 29.3%। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମଗ୍ର ଭୂମି କ୍ଷେତ୍ରର କେତେ ପ୍ରତିଶତରେ ମାଳଭୂମିର ବିସ୍ତାର ମିଳିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 27.7%। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ଭାରତର କେତେ ପ୍ରତିଶତ ସମତଳ ଭୂମି ବିସ୍ତାର ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 43%। ପରବର୍ତ୍ତୀ ପ୍ରଶ୍ନ, ଭାରତର ଆଞ୍ଚଳିକ ଜଳ ଉପକୂଳଠାରୁ କେତେ ମାଇଲ ପର୍ଯ୍ୟନ୍ତ ବିସ୍ତାର ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 12 ମାଇଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସଂଲଗ୍ନ ଜୋନ୍ ଆଞ୍ଚଳିକ ଜଳଠାରୁ କେତେ ମାଇଲ ପର୍ଯ୍ୟନ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 24 ମାଇଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ଆବଦ୍ଧ ଅଞ୍ଚଳଠାରୁ କେତେ ମାଇଲ ପର୍ଯ୍ୟନ୍ତ ବିସ୍ତାର ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 200 ମାଇଲ।